ମୋ ବାପା ବୋଉଙ୍କର ଆଜି 25th marriage anniversary. ତାଙ୍କୁ ଏତେ ସୁଖ ଶାନ୍ତି ଦିଅନ୍ତୁ ଯେ ସେମାନେ ଯେମିତି 50 ମ୍ୟାରେଜ୍ ଆନିଭର୍ସରୀ ପାଳନ କରନ୍ତୁ।
ମୋର ବି ସେଇ ପ୍ରାର୍ଥନା ପ୍ରଭୁ, ମୁଁ ସେମାନଙ୍କ ମୁହଁରେ ବହୁତ ହସ ଦେଖିବାକୁ ଚାହେଁ।
ଜଂ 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 ଦୀର୍ଘକାୟଂ ବିକୃତନଖମୁଖଂ ऊर्ध्वरोमं कराळं ପଂ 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 ପାପନାଶଂ ପ୍ରଣମମୁ ସତତଂ ଭୈରବଂ କ୍ଷେତ୍ରପାଳଂ। ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ମହେଶ୍ୱର। କାହା ନାଁରେ ପୂଜା କରିବି?
ଧନଞ୍ଜୟ ଚୌଧୁରୀ ଆଉ ଶ୍ୱେତା ଦେବୀ, ମୋ ଉଡ୍ବି ଶାଶୁ ଶ୍ୱଶୁର।
ଓଁ ନମଃ ଶିବାୟ ସନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚତ୍ମନ୍ନଂ ତୁଙ୍ଗତି ପରମେଶ୍ୱର ଧନଞ୍ଜୟ ନାମ ଧୀମାନସ୍ୟ ତସ୍ୟ ସପରିବାରସ୍ୟ ସର୍ବମଙ୍ଗଳ କୁଶଳ ନିମିତ୍ତାର୍ଥେ ସର୍ବଦିଷ୍ଟ ସର୍ବଦୋଷ ନିବାରଣାର୍ଥେ ବ୍ରାହ୍ମଣ ଦ୍ୱାରା।
କ'ଣ ହେଲା?
ନାଇଁ, କିଛି ନାହିଁ।
ତୁ ଠିକ୍ ଅଛୁ ତ?
ହଁ, ତମେ ଥାଉ ତ ମୋ ଉପରେ ଫୁଲଟା ବି ପଡ଼ିବାକୁ କ'ଣ ସାହସ ହବ?
ଠିକ୍ ଅଛି, ଚାଲ ଯିବା।
ଯାହା ହଉ, ମତେ କେହି ବି ଦେଖିପାରିଲେନି। ଆଜି ବାପା ଆଉ ବୋଉଙ୍କର 25ତମ ମ୍ୟାରେଜ ଆନିଭର୍ସରୀ, କେତେ ବଡ଼ ଖୁସି ଦିନଟା। ହେଲେ ନନ୍ଦୁ ବିନା କ'ଣ ମଜା ଆସିବ? ଏ ଲିସାଟା ବି ନା ସବୁ ଗେଷ୍ଟ ମାନଙ୍କୁ ଇନଭାଇଟ୍ କରୁଛି, ଅଥଚ ସେ ଜାଣିଛି ମୁଁ ନନ୍ଦୁକୁ କେତେ ଭଲ ପାଏ, କିନ୍ତୁ ତାଙ୍କୁ ଇନଭାଇଟ୍ କରିବା ନାଁ ବି ନଉନି। କେଜାଣି ସେ ଏବେ କୋଉଠି ଥିବେ। ହଁ, ମୁଁ ତାଙ୍କୁ ଫୋନ୍ କରି ଇନଭାଇଟ୍ କରିବି। ନନ୍ଦୁ, ଫୋନ୍ ଉଠାଅ। ନନ୍ଦୁ, ଫୋନ୍ ଉଠାଅ। ହ୍ୟାଲୋ ନନ୍ଦୁ, ଆଶା କହୁଛି ଆଜି ତମେ ଯୋଉଠି ଥିଲେ ବି ତମକୁ ଆମ ଘରକୁ ଆସିବା ପାଇଁ ପଡ଼ିବ। ତମକୁ ମୋ ରାଣ। ଆରେ ବାବା, ଆସିଲା ପରେ ତମେ ଜାଣିପାରିବନି ମୁଁ ତମକୁ କାହିଁକି ଡାକୁଛି। Actually Nandu, it's a surprise. Please ଆସ ନା। ହଉ, ମୁଁ ତମକୁ ଅପେକ୍ଷା କରିଥିବି। Okay, bye. ଏବେ ଆସିବ ଅସଲ ମଜା। ଆଜି ବାପା ଆଉ ବୋଉଙ୍କୁ ତାଙ୍କ ମ୍ୟାରେଜ୍ ଆନିଭର୍ସରୀରେ ମୁଁ ନନ୍ଦୁକୁ ଗିଫ୍ଟ କରିବି।
ଚନ୍ଦନ, ଏ ଗିଫ୍ଟଟା ବହୁତ ସୁନ୍ଦର ହେଇଛି ନା? ମାଉସୀଙ୍କୁ ଏ ଗିଫ୍ଟଟା ନିଶ୍ଚୟ ପସନ୍ଦ ଆସିବ।
ହଁ, ତୁ ଯେତେବେଳେ ଚଏସ୍ କରୁଛୁ ବାପା ବୋଉଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ତୁ ଯେତିକି ସୁନ୍ଦର, ଏ ଗିଫ୍ଟ ପାଇଁ ସେତିକି ସୁନ୍ଦର ହେଇଛି ନା।
ଆଉ ତମେ ବି। ଚନ୍ଦନ, ଆମେ ତ ଗିଫ୍ଟ କିଣିଦେଲେ, କିନ୍ତୁ ପଠେଇବା କେମିତି? କୋରିଅରରେ ପଠେଇଲେ ତ ବହୁତ ଲେଟ୍ ହେଇଯିବ, ପହଞ୍ଚିବ କି ନାହିଁ ତା ସନ୍ଦେହ। ଆଉ ଏମିତିରେ ଆଜି ବି ତ ତାଙ୍କର ଆନିଭର୍ସରୀ ନା।
ଆରେ ସତ କଥା ତ, ମୁଁ ତ ଏ କଥା ଜମା ବି ଚିନ୍ତା କରିନି।
ଗୋଟେ କାମ କର ଚନ୍ଦନ, ତମେ ବରଂ ଏଇ ଗିଫ୍ଟଟା ନେଇ ତମ ଘରକୁ ଚାଲିଯାଅ।
ତୁଳସୀ।
ହଁ ଚନ୍ଦନ, ଆଜି ଭଳିଆ ଦିନରେ ତମେ ଯଦି ମଉସା ମାଉସୀଙ୍କ ପାଖକୁ ଏଇ ଗିଫ୍ଟଟା ନେଇ ପହଞ୍ଚିଯିବ, ତାହେଲେ ସେ ତମକୁ ଦେଖି ବହୁତ ଖୁସି ହେଇଯିବେ ଆଉ ଆଶୀର୍ବାଦ ବି କରିବେ।
କିନ୍ତୁ ତୁଳସୀ, ମୋର ଯିବା ଅସମ୍ଭବ।
ଆମେ ନ ଚାହିଁଲେ ସବୁ ଜିନିଷ ଅସମ୍ଭବ ଚନ୍ଦନ, କିନ୍ତୁ ଚାହିଁଲେ ସବୁ ସମ୍ଭବ। ଏମିତିରେ ବି ନନ୍ଦୁର ଆଉ ମୋର ସମ୍ପର୍କକୁ ନେଇ ଯେଉଁ ମିଛ ଅପବାଦ ହେଇଥିଲା, ସେଥିପାଇଁ ମଉସା ମାଉସୀ ମୋତେ ଭଲ ପାଆନ୍ତିନି। ଆଉ ୟା ପରେ ତମେ ଯଦି ତମ ଘରକୁ ନ ଯିବ, ତାହେଲେ ସେମାନେ ମୋତେ ବହୁତ ଅପବାଦ କରିବେ।
ହେଲେ ତୁଳସୀ, ମୁଁ ଘରକୁ ନଗଲେ ତତେ କାହିଁ ସେମାନେ ଅପବାଦ ଦେବେ?
କହିବେ ଆମ ପୁଅକୁ ତୁଳସୀ ଆମଠୁ ଛଡ଼େଇ ନେଲା। ଆଉ ମୁଁ ସେ ଅପବାଦ ଜମାରୁ ସହିପାରିବିନି ଚନ୍ଦନ। ପ୍ଲିଜ୍ ଚନ୍ଦନ, ତମେ ତମ ଘରକୁ ଚାଲିଯାଅ।
ନାଇଁ ତୁଳସୀ, ମୁଁ ଯେଉଁ ଲକ୍ଷ୍ୟ ନେଇ ଘରୁ ବାହାରି ଆସିଛି, ସେ ଲକ୍ଷ୍ୟ ପୂରଣ ନ ହେବା ଯାଏଁ ମୁଁ ଘରକୁ କେବେ ବି ଯିବିନି।
ଚନ୍ଦନ।
ହଁ, ମୁଁ ଯିବି, ଘରକୁ ନିଶ୍ଚୟ ଯିବି, କିନ୍ତୁ ତତେ ବାହା ହେଇ ଘରକୁ ସାଥିରେ ନେଇଯିବି।
ତାହେଲେ ଚନ୍ଦନ, ତମେ କ'ଣ ଏ ଗିଫ୍ଟଟା ପଠେଇବନି?
ବାପା ବୋଉଙ୍କ ପାଇଁ କିଣିଥିବା ଗିଫ୍ଟ ମୁଁ କେମିତି ପଠେଇବି ସେ କଥା ମୁଁ ଚିନ୍ତା କରିସାରିଛି।
କିନ୍ତୁ କେମିତି?
ତୁ ଜମା ବ୍ୟସ୍ତ ହନି। ମୁଁ ତତେ ଘରେ ଛାଡ଼ି ସାରିଲା ପରେ ମୁଁ ଅଫିସ୍ ଯିବି, ଆଉ ଅଫିସରେ ଅଫିସ୍ ବୟ ହାତରେ ଏ ଗିଫ୍ଟ ଧରି ଘରକୁ ପଠାଇଦେବି।
ତୋ ଅଗଣାର ତୁଳସୀ ମୁଁ।
ମ୍ୟାଡ଼ାମ୍, ଆପଣ ପାର୍ସଲ।
ସବୁ ମ୍ୟାଟେରିଆଲ ୟା ଭିତରେ ଅଛି ତ?
ହଁ ମ୍ୟାଡ଼ାମ୍।
ଶୁଣ, ତମେ ଏଠିକି ଆସିକି ମୋତେ ଦେଖା କରିଛ ବୋଲି ଯେମିତି କେହି ବି ନ ଜାଣନ୍ତି।
Okay madam.
ଏବେ ଆସିବ ଆନିଭର୍ସରୀ ସେଲିବ୍ରେସନର ଅସଲ ମଜା। ତମେ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲ ନା ଚନ୍ଦନ? ଏ ସିଡି ଯେତେବେଳେ ସମସ୍ତଙ୍କ ସାମ୍ନାରେ ପ୍ଲେ ହବ, ତୁଳସୀ ସହିତ ତମର ରୋମାନ୍ସ ଯେତେବେଳେ ତମ ବାପା ନିଜ ଆଖିରେ ଦେଖିବେ, ସେତେବେଳେ ତାଙ୍କର ହବ ହାର୍ଟ ଆଟାକ୍। ଆଉ ସେ ଖବର ଶୁଣି ପଦ୍ମ ତୋଳାଶୁଣି ନାଗ ଗାତରୁ ବାହାରି ଆସିଲା ଭଳି ପୃଥିବୀର ଯେକୌଣସି ସ୍ଥାନରେ ତମେ ଲୁଚି ରହିଥିଲେ ବି ଆସି ଏ ଲିସା ସାମନ୍ତରାୟ ହାତରେ ନିଶ୍ଚୟ ଧରାଦବ। ଆଶା, ତୁ ଏଇଠି ବସିଛୁ, ହଲରେ ଡେକୋରେସନ ସରିଲା ନା ନାଇଁ?
ନାଇଁ, ଡେକୋରେସନ ଚାଲିଛି। ଆଉ ମୁଁ ଏଠି ବସି ମୋ ବାପା ବୋଉଙ୍କର ବାହାଘର ସମୟର ଫଟୋ ଦେଖୁଥିଲି।
ଆଚ୍ଛା, ମଉସା ମାଉସୀ, ବାପା ବୋଉ କି ଜେଜେମା କେହି ବି ଘରେ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ କି?
ତୁ ଜାଣିନୁ କି, ସକାଳୁ ଜେଜେମା ବାପା ବୋଉ ମଉସା ମାଉସୀଙ୍କୁ ନେଇ ମନ୍ଦିର ଯାଇଛନ୍ତି। କେତେବେଳୁ ଗଲେଣି, ହୁଏତ ଏବେ ଫେରୁଥିବେ।
ଏମାନେ ସମସ୍ତେ ମନ୍ଦିର ଗଲେ ଅଥଚ ମୁଁ ଜାଣିପାରିଲିନି। ଠିକ ଅଛି, ଲକ୍ଷେ ଠାକୁରଙ୍କର ଆଶୀର୍ବାଦ ନେଲେ ବି ଆଜି ଧନଞ୍ଜୟ ମଉସା ଯେ ମୋ ଟାର୍ଗେଟରୁ ବାଦ ଯିବେନି, ଏଇଟା ମୁଁ 100% ସିଓର।
ଏ ଲିସା, ଆଶା, ଆରେ ଦେଖ, ମଉସା ମାଉସୀଙ୍କ ଫଟୋ ନ୍ୟୁଜ୍ ପେପର ବାହାରିଛି।
ମୋ ବାପା ବୋଉଙ୍କ ଫଟୋ ନ୍ୟୁଜ୍ ପେପରରେ ବାହାରିଛି, ଦେଖି।
ଆରେ ସେକେଣ୍ଡ ପେଜରେ। ମୁଁ ନ୍ୟୁଜ୍ ପେପର ଅଫିସ ଯାଇଥିଲି, ତାକୁ କାଲି ଦେଇକି ଆସିଲି ଆନିଭର୍ସରୀ ପାଇଁ ମଉସା ମାଉସୀଙ୍କର।
ୱାଓ, କେତେ ସୁନ୍ଦର ହେଇଛି। ଏ ଲିସା, ଦେଖିଲୁ, ବାପା ବୋଉଙ୍କ ଫଟୋ ନ୍ୟୁଜ୍ ପେପରରେ ବାହାରିଛି।
ଆଚ୍ଛା ଅଭି, ଆଜିର ସେଲିବ୍ରେସନକୁ ଆଉ ଟିକେ ମଜାଦାର କରିଦେବା।
କ'ଣ କରିବା କହୁନୁ?
ଶୁଣ, ତୁ ଷ୍ଟୁଡିଓ ଯାଇକି ଗୋଟେ ଫଟୋଗ୍ରାଫରକୁ ଡାକିକି ଆଣିବୁ। ଆଜି ଦିନ ସାରା ମଉସା ମାଉସୀଙ୍କର ଇଚ୍ ଆଣ୍ଡ ଏଭ୍ରି ଆକ୍ଟିଭିଟିଜକୁ ସିଏ ରେକର୍ଡିଂ କରିବ।
ଭିଡିଓ ରେକର୍ଡିଂ ହବ?
ହଁ, ଆଉ ରାତିରେ ସେଲିବ୍ରେସନ ଟାଇମରେ ଆମେ ତାକୁ LCDରେ ପ୍ଲେ କରିବା।
ରିଏଲି ଲିସା, ବହୁତ ମଜା ଆସିବ। ବାପା ବୋଉ ଦେଖିଲେ ବହୁତ ଖୁସି ହେଇଯିବେ। ଏ ଅଭି, ଶୀଘ୍ର ଯା।
ଠିକ ଅଛି, ମୁଁ ତାହେଲେ ଆସୁଛି।
ଏ ଶୁଣ ଶୁଣ, ଗଲା ବେଳକୁ କେକ୍ଟା ଅର୍ଡର ଦେଇ ଦେଇକି ଯିବୁ, ଆଉ କେକ୍ଟା ଯେମିତି ୟୁନିକ୍ ହୁଏ। ହଁ।
ଓକେ, ଆସୁଛି ତାହେଲେ।
ଲିସା, ଏମିତି କାହିଁ ଚାହିଁଛୁ?
ତୁ ବହୁତ ଖୁସି ଅଛୁ ନା?
ମତେ ବହୁତ ଖୁସି ଲାଗୁଛି।
ମୁଁ ବି ବହୁତ ଖୁସି ଅଛି। ଶୁଣ, ଏବେ ଯାହା ସବୁ ଆରେଞ୍ଜମେଣ୍ଟ ହଉଛି ତୁ ତାକୁ ଭଲ ଭାବରେ ମନେ ରଖ। ତୋର ଯେତେବେଳେ ଆନିଭର୍ସରୀ ହବନି, ଏମିତି ଫଟୋଗ୍ରାଫରକୁ ଡାକିକି ଭିଡ଼ିଓ ସୁଟିଂ କରିବୁ। କିନ୍ତୁ ଆଶା, ମତେ କାହିଁ ଲାଗୁନି ଯେ ତୋ ବାହାଘର ହେଇପାରିବ ବୋଲି।
ମୋ ବାହାଘର କାହିଁ ହେଇପାରିବନି?
ତୋ ଭଳିଆ ମେଣ୍ଟାଲକୁ କିଏ ବାହା ହବ କହିଲୁ?
ମୁଁ ମେଣ୍ଟାଲିଆ, ଆଉ ଇଏ ଯେମିତି ପୁରାପୁରି ଭଲ। ମତେ ବାହା ହେବା ପାଇଁ ମୋ ନନ୍ଦୁ ଅଛନ୍ତି। ବୋଧେ ନନ୍ଦୁ ଆସିଗଲେ, ମୁଁ ଯାଉଛି ତାଙ୍କୁ ରିସିଭ୍ କରିବି। ମତେ ଦେଖିଲେ ସେ ବହୁତ ଖୁସି ହେଇଯିବେ।
ନାଇଁ, କିଛି ନାହିଁ, ମୁଁ ଠିକ ଅଛି। ମତେ ଟିକେ ନେଇ ଖାଲି ଚେୟାରରେ ବସେଇଦେଲୁ।
ହଁ, ଆସ୍ତେ ଆସ୍ତେ ଆସ୍ତେ। ହେ ଭଗବାନ, ଆରାମ ଆରାମସେ ଭାଇ। ଭାଇ, ରୁହ ରୁହ ରୁହ। କଣ ଦରକାର ଥିଲା ଚୌକିରୁ ଉଠିବା କହିଲ? ତମେ ଯଦି କିଛି ଚାହୁଁଥିଲ ମତେ ମାଗିଲନି, ମୁଁ ଆଣି ଦେଇଥାନ୍ତି।
ନାଇଁ ମମତା, ମୋର କିଛି ବି ଦରକାର ନଥିଲା। ଖାଲି ଠିଆ ହେଇକିରି ଟିକେ ଚାଲି ପାରୁଛି କି ନାହିଁ, ଆଉ ମୋ ଗୋଡ଼ରୁ ଦରଜ କେତେ କମିଛି ସେଇଆ କେବଳ ଦେଖୁଥିଲେ।
ଭାଇ, ଏବେ ଯଦି ମୁଁ ତମ ପାଖରେ ନଥାନ୍ତି ତାହେଲେ କଣ ହେଇଥାନ୍ତା କହିଲ? ତମେ ପୁଣି ପଡିଯାଇଥାନ୍ତ।
ନାଇଁ ମମତା, କଥା କ'ଣ କି ଗୋଡ଼ରୁ ଦରଜ ଟିକେ କମିଯାଇଛି, ଭାବିଲି ଠିଆ ହେଇକିରି ଟିକେ ଚାଲିପାରିବି, ସେଇଥିପାଇଁ ଉଠିକିରି ଚାଲିବାକୁ ଚେଷ୍ଟା କରୁଥିଲି। ଆଉ ଦେଖିଲି ତୁ ତ ଏଇ ପାଖରେ ଅଛୁ, ଯଦି ପଡ଼ିଯାଏ ତୁ ଆସି ମୋତେ ଧରି ନେବୁ। ଠିକ୍ ସେଇଆ ହେଲା, ମୁଁ ସତରେ ପଡ଼ିଯାଇଥାନ୍ତି, ତୁ ଆସି ମୋତେ ଧରିନେଲୁ।
ଭାଇ, ଆଜି ସିନା ମୁଁ ତମ ପାଖରେ ଅଛି, କିନ୍ତୁ ସବୁଦିନ କଣ ମୁଁ ତମରି ପାଖରେ ରହିବି? କାଲି ଯଦି ମୋ ଶାଶୁଘର ଲୋକ ଆସି ମତେ ଡାକନ୍ତି ତାହେଲେ ତ ମୁଁ ଏଠୁ ଚାଲିଯିବି ନା ଭାଇ। ସେତେବେଳେ କିଏ ତମ ପାଖରେ ରହିବ? କିଏ ତମର ଆଶା ବାଡ଼ି ହେବ? ଭାଇ, ତୁଳସୀ କଣ ଏକା ଏକା ସବୁ ପାରିବ? ନାଇଁ ଭାଇ, ଏମିତି କାମ ଆଉ ଦିନେ କରିବନି। ତମର ଯଦି କିଛି ଦରକାର ଥିଲା, ଠିଆ ହେଇ ଚାଲିବାକୁ ଇଚ୍ଛା ହଉଥିଲା, ତାହେଲେ ମୁଁ ତ ଅଛି, ମତେ ଡାକିଥାନ୍ତ, ମୁଁ ତମକୁ ଧରିକି ଠିଆ କରେଇ ଦେଇଥାନ୍ତି।
ମମତା, ତୁ ଆଜି ମୋ ଆଖି ଖୋଲିଦେଲୁ। ତୁ ସିନା ମୋତେ ପଦେ କଥା କହିଲୁ, ହେଲେ ସେଇ କଥା ଭିତରେ ତୁ ମୋତେ ଅନେକ କଥା ସୂଚେଇ ଦେଲୁ।
ଭାଇ।
ମମତା, ଆଜି ଯାଏ ମୁଁ ଭାବି ଆସିଥିଲି ମୁଁ ଏକା ନୁହଁ, ଦୁର୍ବଳ ନୁହଁ, ବୁଢ଼ା ନୁହଁ, ହେଲେ ଅପ୍ରିୟ ହେଲେ ବି ଆଜି ତୁ ବହୁତ ବଡ଼ ସତ କଥା କହିଦେଲୁ। ତୁ ତୋ ଶାଶୁ ଘରକୁ ଚାଲିଯିବୁ, କିଛି ଦିନ ପରେ ତୁଳସୀ ବି ଚାଲିଯିବ, ତାପରେ ମୁଁ ପୁରା ଏକା ହେଇଯିବି। ଯଦି ବିପଦରେ ପଡ଼େ କିଏ ଆସି ମୋ ପାଖରେ ଠିଆ ହବ? କିଏ ହବ ମୋର ଆଶା ବାଡ଼ି?
ଭାଇ, ମୁଁ ଏମିତିରେ କହିଦେଲି ନା, ସତରେ କଣ ଏମିତି ଅବସ୍ଥାରେ ମୁଁ ମୋ ଭାଇକୁ ଛାଡ଼ି କୁଆଡ଼େ ଯାଇପାରିବି?
ଆରେ ପାଗେଳି, ମୁଁ ତୋତେ ଦୋଷ ଦଉନି କି ତୋ କଥାକୁ ଖରାପ ବି ଭାବୁନି, ବରଂ ମୁଁ ଖୁସି ହଉଛି ତୁ ଠିକ ସମୟରେ ମୋତେ ଠିକ କଥାଟେ କହିଦେଲୁ।
ଭାଇ।
ମମତା, ଚନ୍ଦନ ତ କାହିଁ କିଛି ଦିନ ହେଲା ଆମ ଘରକୁ ଆସୁନି?
ନାଇଁ ଭାଇ,
ତମ ଦେହ ତ ଭଲ ଅଛି, ସେଇଥିପାଇଁ ସେ ଆସିନି। କିନ୍ତୁ ଭାଇ ପ୍ରତି ମୁହୂର୍ତ୍ତରେ ଫୋନ କରି ତମ ଦେହ ବିଷୟରେ ଟିକିନିଖି ଖବର ରଖୁଛି ସିଏ।
ତୁ ଗୋଟେ କାମ କର ମମତା, ତୁଳସୀ କହ ସେ ତାକୁ ଫୋନ୍ କରି ଆମ ଘରକୁ ଡିନର ପାଇଁ ଡାକୁ। ତା ସାଙ୍ଗରେ ମୋର ଗୋଟେ ବହୁତ ବଡ଼ ଅର୍ଜେଣ୍ଟ କଥା ହେବାର ଅଛି।